ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ। ଭଲରେ ବି ଥାଆନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ, ଖୁସିରେ ରୁହନ୍ତୁ। ମୋ ଚ୍ୟାନେଲଟିକୁ ଯଦି ପ୍ରଥମ କରି ଦେଖୁଥାନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ଆପଣମାନେ ସମସ୍ତେ କେମିତି ଅଛନ୍ତି କ'ଣ ନିହାତି କମେଣ୍ଟ କରିକି କହିବେ। ଦେଖନ୍ତୁ, ଆମର ଏଇଠି ଗାଈ ଗୁଡ଼ା ସବୁ ଅଛନ୍ତି ନା, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗାଈ ଗୁଡ଼ାକ ସବୁ ଆମର ଏଇଠି ପାଖରେ ସମସ୍ତେ ଚରିବା ପାଇଁ ଆସନ୍ତି ନା ଗାଈ ଗୁଡ଼ାକ ଆମର। ଦେଖନ୍ତୁ, ଜାଗାଟା ବହୁତ ହି ବଢ଼ିଆ ଜାଗା, ବହୁତ ହି ବଢ଼ିଆ ପ୍ଲେସ୍। ଦେଖନ୍ତୁ କେତେ ସୁନ୍ଦର ଗାଈ ଗୁଡ଼ା ସବୁ ଅଛନ୍ତି, ବହୁତ ହି ବଢ଼ିଆ ଲାଗେ ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କାରଣ ଏସବୁ ବିଲ ଜାଗା ନା। ଦେଖନ୍ତୁ, ମୋ ଝିଅ କେକ୍ ଖାଇବ ବୋଲି କହିଲାଣି। ତାର ଏଇଟା ଆଇସ୍ କେକ୍ଟା ଗିନା ନେଇକି ଆସିଲାଣି ସକାଳୁ, ସେ ଖାଇବ ବୋଲି। ଦେଖନ୍ତୁ, ସେଇଟା କାଲି ତା ବାପା ନେଇକି ଆସିଥିଲେ 2 ପିସ୍, ଗୋଟେ ପିସ୍ ଖାଇ ଦେଇଛି ଆଉ ଗୋଟେ ପିସ୍ ରଖାହେଇଛି, ସେଇଟା ନେଇକି ଆସିଛି ଏବେ ଖାଇବ ବୋଲି। ଏଇଟା ଆଇସ୍ କେକ୍ଟା ବହୁତ ବଢ଼ିଆ ଲାଗେ ତାର, କାରଣ ସବୁ ପିଙ୍କ କଲର୍ ନା, ପିଙ୍କ କଲର୍ ବହୁତ ହି ଫେଭରେଟ୍ ତାର। ଯେଉଁଟା ବି ନେଉଛି ସବୁ ଖାଲି ପିଙ୍କ ପିଙ୍କ ନେଉଛି। ତା କେକ୍ ବି ଖାଇବ ମାନେ ସବୁ ପିଙ୍କ କଲର୍। ସେମିତି ମୁଁ ଏବେ କାଢ଼ିକି ଦେଇଦେବି ତାକୁ, କାରଣ ସେ ଖାଇବ ନା, ସେଇଥିପାଇଁ ତାକୁ ମୁଁ କାଢ଼ିକି ଦେଇଦିଏ। ଏଇଟା ଏମିତି ଜରିରେ ପ୍ୟାକ୍ କରିକି ଦେଉଛନ୍ତି, କାରଣ କେକ୍ ପିସ୍କୁ ପିସ୍ ନ ଲାଗିବ ବୋଲି। ମୋ ପୁଅ ଏଇଠି ଖେଳୁଛି, ପାଣି ପିଇବ ବି ସେ କପ୍ରେ ହିଁ ପାଣି ପିଇବ, ନହେଲେ ପାଣି ପିଏନି। ଛୋଟ ଛୁଆ ନା, ସେଇଥିପାଇଁ ତାର ଗୋଟେ ମଜା ମସ୍ତି। ଚାଲନ୍ତୁ, ମଧୁ ଏବେ ଖାଇବ କେକ୍, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଖାଇଲାଣି ସିଏ କେକ୍। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପିଟେ କରୁଛି ମୁଁ। ଦେଖନ୍ତୁ, ଏମିତି ସବୁ ମୁଁ ପୋଡ଼ାପୋଡ଼ି ଜିନିଷ ସବୁ କରୁଛି, କାରଣ ଏଗୁଡ଼ା ସବୁ ଆଗରେ କରିକି ଖାଉଥିଲେ ନା, ଏବେ ବି କରିକି ଖାଉଛନ୍ତି, କାରଣ ବହୁତ ହି ବଢ଼ିଆ ଲାଗେ ପୋଡ଼ାପୋଡ଼ି ଜିନିଷ। ଏମିତି ସବୁ ପୋଡ଼ି ନେବେ, ଟମାଟୋ, ଭେଣ୍ଡି ଆଉ ଆମର ରସୁଣ, କଞ୍ଚା ଲଙ୍କା, ଏମିତି ସବୁ ପୋଡ଼ିକି ଖାଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ମୁଁ ଏଥିରେ ଗୋଟେ କଞ୍ଚା ଲଙ୍କା ପକାଇ ଦେଇଛି। କଞ୍ଚା ଲଙ୍କା, ତାପରେ ଆମର ସୋରିଷ ତେଲ ଦେଇକି, ଲୁଣ ଦେଇକି, ଲେମ୍ବୁ ଦେଇକି ଚକୁଟିକି ଖାଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏଗୁଡ଼ା ମୁଁ ଟିକେ ନାକୁ ଧୋଇ ଦେଇଛି, ଟମାଟୋ ସବୁ ମାନେ ବେଶୀ ବେଶୀ ପୋଡ଼ା ହେଇଯାଇଥିଲା ନା, ସେଇଥିପାଇଁ ଟିକେ ଧୋଇଦେଲେ ସେ ପୋଡ଼ାରୁ ସବୁ ପଳେଇବ। ଦେଖନ୍ତୁ, ସିଝିଗଲାଣି। ମୁଁ କାରଣ ଗୋଟା ପିଆଜଟା ନେଇଛି, କାରଣ ଗୋଟା ପିଆଜ ବଢ଼ିଆ ଲାଗେ ନା ଖାଇବା ପାଇଁ, ସେଇଥିପାଇଁ ଗୋଟା ପିଆଜ ନେଇଛି। ଆପଣମାନେ ଚାହିଁଲେ କାଟିକି ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କିନ୍ତୁ ଗୋଟାଟା ନେଇଯାଇଛି। ଏଇଟା ସୋରିଷ ତେଲ, ସୋରିଷ ତେଲ ଟିକେ ନାକୁ ପକାଇବେ, ବେଶୀ ନାହିଁ, କାରଣ କଞ୍ଚା ତେଲଟା ନା, ସେଇଥିପାଇଁ ବେଶୀ ନ ପକାଇକି ଅଳ୍ପ ଟିକେ ନାକୁ ସୋରିଷ ତେଲ ପକାଇ ନେବେ। ତାପରେ ଟିକେ ନାକୁ ଲୁଣ। ବହୁତ ଲୋକମାନେ ଏଥିରେ ଶୁଖୁଆ ବି ପୋଡ଼ିକି ପକାନ୍ତି ନା, ସେଇଟା ବି ଭଲ ଲାଗିବ। କିନ୍ତୁ ଯେଉଁ ଆମର ଚାଉଳିଆ ଯେଉଁ ଶୁଖୁଆ ନା କ'ଣ ଗୋଟେ କୁହନ୍ତିନି, ଯେଉଁ ଧଳା ଧଳା ହେଇକି ଛୋଟ ଛୋଟ ଶୁଖୁଆ ଯେଉଁ ଥାଏ ନା, ସେଇ ଶୁଖୁଆ ବି କେତେ ଲୋକ ପୋଡ଼ିକି ଖାଆନ୍ତି, ଏମିତି ଏଇଥିରେ ପକେଇକି ଖାଆନ୍ତି। ଆପଣମାନେ ବି ଚାହିଁଲେ ନିହାତି ପୋଡ଼ିକି ଖାଇପାରିବେ, କିଛି ଟେନସନ୍ ନାହିଁ। କାରଣ ମୁଁ ଗରମ ଅଛି, ମୁଁ ସେଇଥିପାଇଁ ଏଇଥିରେ ତାକୁ ନା ଗୁଣ୍ଡ କରିଦେଉଛି। ଗରମ ଅଛି ନା, ସେଇଥିପାଇଁ ମୁଁ ଏଇଥିରେ ଗୁଣ୍ଡ କରିଦେଉଛି, କାରଣ ଏଇଥିରେ ବି ବଢ଼ିଆ ଗୁଣ୍ଡ ହେଇଯାଏ, ସେଇଥିପାଇଁ ମୁଁ ଏଇଥିରେ କୁଟ କୁଟ କରିକି ଗୁଣ୍ଡ କରିଦେଉଛି। ଦେଖନ୍ତୁ, ମୁଁ ଏମିତି ଗୁଣ୍ଡ କରିଦେଉଛି, ଆପଣମାନେ ବି ଗୁଣ୍ଡ କରିଦେବେ। ଯଦି ଥଣ୍ଡା ଅଛି ତ ହାତରେ ବି ଚକୁଡ଼ି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଟିକେ ଥଣ୍ଡା ହେଇଗଲାଣି, ସେଇଥିପାଇଁ ମୁଁ ହାତରେ ଚକୁଡ଼ି ଦେଉଛି, କାରଣ ହାତରେ ଚକୁଡ଼ିବାଟା ସେଇଟା ମଜା ଅଲଗା ନା, ସେଇଥିପାଇଁ ମୁଁ ହାତରେ ଚକୁଡ଼ି ଦେଉଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ, ପଖାଳ ଭାତ ସାଙ୍ଗରେ ଖାଇବେ, ବହୁତ ହି ଟେଷ୍ଟି ଲାଗେ, ବହୁତ ହି ବଢ଼ିଆ ଲାଗେ। ମୁଁ ବି ଏଇଟା ଜଣଙ୍କ ଭିଡ଼ିଓ ଦେଖିକି ହିଁ ମୁଁ କରିଛି। ଦେଖନ୍ତୁ, ଏଇଟା ମୁଁ ବି ଏମିତି କରିଛି। ସେ ମାନେ ଏଥିରେ ଆହୁରି ମାନେ କେତେ ଜିନିଷ ଆଡ଼୍ କରିପାରିବେ, ଯେମିତିକି ପୋଟଳ, ଜହ୍ନି, ତାପରେ ଆମର ବାଇଗଣ, ଏମିତିଆ ସବୁ ଜିନିଷ ଯେଉଁ ରହୁଛି ନା, ସେ ସବୁ ବି ଆଡ଼୍ କରିପାରିବେ, ବହୁତ ହି ବଢ଼ିଆ ଲାଗିବ। ଆଳୁ, କାରଣ କାଠ ଚୁଲି ହେଇଥିଲେ ଆଳୁ ପୋଡ଼ିଥିଲେ କିଛି ନାହିଁ, କାରଣ ଗ୍ୟାସ୍ରେ ନା ସେଗୁଡ଼ା ସିଝିବନି ବି ଆଳୁ, ସେଇଥିପାଇଁ ମୁଁ ଏଥିରେ ଆଳୁ ପକାଉନି। ଏମିତି ଭଲସେ ତାକୁ ଚକୁଟି ନେବେ, ଚକୁଟିକି ତା ଦେହରେ ଟିକେ ଲେମ୍ବୁ ପକାଇ ନେବେ। କେତେ ଲୋକଙ୍କ ଆମ୍ବୁଲ ତେନ୍ତୁଳି ବି ପକାଉଛନ୍ତି, ସେଇଟା ବି ଭଲ ଲାଗିବ। ମୁଁ କିନ୍ତୁ ମୋର ଆମ୍ବୁଲ ତେନ୍ତୁଳି ନାହିଁ, ସେଇଥିପାଇଁ ମୁଁ ଲେମ୍ବୁ ପକାଇଦେବି। ତାକୁ ସବୁତିକ ପକାଇକି ଏମିତି ଭଲସେ ମିକ୍ସ କରିନେବେ। ଦେଖନ୍ତୁ, ମୁଁ ମିକ୍ସ କରିନେଇଛି। ଗୋଟା ପିଆଜଟା ହିଁ ଅଛି, ଗୋଟା ପିଆଜ ହିଁ ରଖିଛି, ପିଆଜଟାକୁ ଗୁଣ୍ଡ କରିନି। ଦେଖନ୍ତୁ, ଏମିତି କରିଦେବେ। ରସୁଣ ବି ପକାଇ ଦେଇଛି ନା, କାରଣ ବହୁତ ବଢ଼ିଆ ଲାଗିବ।
ସେଇଥିପାଇଁ ଏମିତି ଚକୁଟି ଦେଇଛି କଞ୍ଚା ଲଙ୍କା ପକେଇକି। ଏମିତି ପୋଡ଼ି ନେବେ ସବୁ ବଢ଼ିଆ ସେ। ଏମିତି ଟିକେ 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 କରିକି ତାକୁ ଓଲଟା ଓଲଟି କରିବେ, କାରଣ ଗୋଟେ ଜାଗାରେ ରହିଲେ ଟିକେ ପୋଡ଼ି ହୁଏନି ନା। ମୋର ଏଇଟା ଅଛି, ମୁଁ ଏଇଥିରେ ପୋଡ଼ି ଦେଉଛି। ଯେଉଁ ଆମର ରୁଟି ସେକା ଯେଉଁ ଅଛି ନା, ସେଇଥିରେ ବି ଆରାମସେ ପୋଡ଼ି ପାରିବେ। କାରଣ ମୁଁ ରୁଟି ସେକାଟା ମୋର ନାହିଁ, ମୁଁ ଏଇଥିରେ ହିଁ ପୋଡ଼ି ଦିଏ ସବୁ। ଏଇଥିରେ ବି ଭଲ ପୋଡ଼ି ହେଇଯାଏ, କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ ବି। ଏଥିରେ ବି ଭଲ ପୋଡ଼ି ହେଇଯାଏ, ସେଇଥିପାଇଁ ମୁଁ ଏଇଥିରେ ପୋଡ଼ି ଦେଉଛି। ଆପଣଙ୍କୁ ଯେଉଁଥିରେ ହେଇଛି ସେଇଥିରେ ପୋଡ଼ି ପାରିବେ, କିଛି ଟେନସନ୍ ନାହିଁ। କାଠ ଚୁଲି ଥିଲେ ତ ଆହୁରି ବଢ଼ିଆ ନା, କାରଣ ସବୁ ସେଇଥିରେ ଆହୁରି ବଢ଼ିଆ ସିଝିଯିବ, ତାର ବି ଅଲଗା ଟେଷ୍ଟ, ବଢ଼ିଆ ଲାଗେ ସେଇଟା ବି। ଗ୍ୟାସ୍ରେ କ'ଣ ଅଛି, କାରଣ ଗ୍ୟାସ୍ ରୋଷେଇ ତାପରେ ଆମର କାଠ ଚୁଲି ରୋଷେଇ କେତେ ଡିଫରେଣ୍ଟ ଅଛି ନା। କାଠ ଚୁଲି ରୋଷେଇଟା ବହୁତ ହି ଟେଷ୍ଟ ଲାଗେ। ଏଇଟା ମୁଁ ଗ୍ୟାସ୍ରେ କରିଦେଉଛି। ଏଇଠି ଆମ ମଧୁ ଆସିଲାଣି, ସେ ଅନେଇଛି କ୍ୟାମେରାକୁ, ଚଟଣିଟାକୁ ମାମା ଏଇଠି କ'ଣ କରୁଛୁ କ'ଣ କରୁଛୁ ବୋଲି କହୁଛି। ମଧୁ ବି ଆଜି ଖାଇବ ଟମାଟୋ ପୋଡ଼ା। ଏଇଠି ମୁଁ ଲେମ୍ବୁ ଚକୁଡ଼ି ଦେଉଛି। ମଧୁ ମାମା ପଚାରୁଛି ଏଇଟା କ'ଣ କ'ଣ କହିକି। ଚାଲନ୍ତୁ, ଏବେ ଦେଖନ୍ତୁ ମୋର ହେଇଗଲାଣି। ଏଇଟା ପଖାଳ ଭାତ, ତାପରେ ଏଇଟା ଆମର ପିଆଜ ଟମାଟୋ ସବୁ ପୋଡ଼ା, ତାପରେ ଏଇଟା ଲକି ଭଜା। ଆସନ୍ତୁ କିଏ ଖାଇବେ, ବହୁତ ହି ଟେଷ୍ଟି ଟେଷ୍ଟି। ଦେଖନ୍ତୁ ଏଇଠି ଆମ୍ବ ବି ମୁଁ ନେଇଯାଇଛି, ଆମ୍ବ ବି ଏମିତି ଅଛି। ଏସବୁ ଜିନିଷ ପଖାଳ ଭାତରେ ବହୁତ ହି ବଢ଼ିଆ ଲାଗେ। ମଧୁ ମାମା ଚାଲିଲାଣି ଟ୍ୟୁସନ୍, ଟାଟା ବାଇ ବାଇ କରିକି। ସେ ନେଲ୍ ପଲିସ୍ ଲଗେଇଛି ପିଙ୍କ କଲର୍ର, ସେଇଟା ଦେଖାଉଛି। ଧଳାଟା ଲଗେଇଛି, ତା ଉପରେ ଆଉ ଥରେ ପିଙ୍କ କଲର୍ଟା ଲଗେଇଛି, ତ ସେଇଟା ଲାଇଟ୍ ପିଙ୍କ କଲର୍ ହେଇଯାଇଛି, ସେଇଟା ହିଁ କହୁଛି ମଧୁ ମାମା। ସେ ଏବେ ଗଲାଣି ଟ୍ୟୁସନ୍ ଗଲାଣି, କାରଣ ସନ୍ଧ୍ୟା 5:30ରେ ତାର ଟ୍ୟୁସନ୍, ଆସିବା ଆଉ ଥରେ 7:30 ବେଳକୁ। ସେ ଗଲାଣି ଟ୍ୟୁସନ୍। ଏଇଠି ମୋ ପୁଅ ଖେଳୁଛି, ଦେଖନ୍ତୁ।